ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ welcome. ତ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏଠି ଫ୍ରେଶ୍ ହେଇକିନା ଆସିଗଲି କିଚେନ୍, କାରଣ ଆଜି ଯେହେତୁ ରାମନବମୀ ଅଛି, ତ ଆମେ ଓଷା ତ କରୁନା, କିନ୍ତୁ ଯେହେତୁ ଆଜି ସାଇବାବାଙ୍କର ବି ଜନ୍ମଦିନ, ତ ଆମେ ଅରୁଆ ନିଶ୍ଚିନ୍ତ ଖାଉ। ଆଉ ଆଜି ଯେହେତୁ ରାମନବମୀ, ତ ଏଠି ମୁଁ ଡାଲି ଭିଜେଇ ଦେଇଥିଲି। ଆଉ ଅରୁଆରେ ମାନେ ଡାଲମା ତ ନିଶ୍ଚିନ୍ତ, ତ ଆଜି ଡାଲମାଟେ ହେବ। ଆଉ କ'ଣ ସବୁ ଆଇଟମ୍ ହେଉଛି ଦେଖାଯିବ। ତ ଚାଲନ୍ତୁ, ଆପଣମାନେ ମନ୍ଦିର ଗଲେଣି କି ନାହିଁ ଆଉ ଭଗବାନଙ୍କୁ ଦର୍ଶନ କରିକି ଆସିଲେଣି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରିବେ। ସକାଳ ଟାଇମ୍ ତ ମୋତେ ଜମା ବି ସମୟ ନଥିଲା ଠାକୁରଙ୍କ ପାଇଁ, ମାନେ ଯେଉଁ କୁହନ୍ତିନି, ମାନେ କର୍ମ ବ୍ୟସ୍ତ, ଠାକୁରଙ୍କ ପାଖକୁ ଆମେ ଯାଇପାରିନଥିଲୁ। ଆଉ ତ ସେଥିପାଇଁ କି ମାନେ ଯିବାର ବି ସୁବିଧା ନଥିଲା। ତ ସେଥିପାଇଁ କି ଏଠି ମୁଁ ରୋଷେଇବାସ ସାରିକିନା ୱେଟ୍ କରିଥିଲି, କେତେବେଳେ ଭଗବାନଙ୍କର ସମୟ ହେବ ଆଉ ଆମକୁ ଡାକରା ଆସିବ, ଆମେ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ତ ସେଥିପାଇଁ କି ଏଠି ମୁଁ ଚାହା ରେଡ଼ି କରିଥିଲି, କାରଣ ଗାଧେଇକି ଆସିକିନା ମୁଣ୍ଡଟା ଜୋରେ ବିନ୍ଧିଲାଣି ଥଣ୍ଡାରୁ। ଆଉ ଚାହା ତ ହେଉଛି ଏନର୍ଜି ଡ୍ରିଙ୍କ ଆମ ଓଡ଼ିଆମାନଙ୍କର। ତ ସେଥିପାଇଁ କି ଏଠି ମୁଁ ଚାହା ରେଡ଼ି କରିଥିଲି, ଆଉ ଗୋଟେ ଗରମା ଗରମ ଅମୁଲ ପକେଇକି ଗୋଟେ କଡ଼ା ଚା। ଆଉ ତା ସହିତ ଏଠି ଆମର ଡାଲିଟା ବି ଭିଜେଇ ଦେଇଥିଲି। ମୁଁ ସବୁବେଳେ ଚାହା କଲା ଭିତରେ ହିଁ ଡାଲିଟା ଭିଜେଇ ଦିଏ, କାରଣ ତାରି ଭିତରେ ମୋର ଡାଲିଟା ଭିଜି ଯାଇଥିବ ଆଉ ମୁଁ ଆସିଲା ଭିତରେ ମୁଁ ଏଠି ଭେଜିଟେବୁଲ୍ ସବୁ କଟାକଟି କରି ଡାଲମାଟା ବସେଇଦେବି। ତ ଚାଲନ୍ତୁ ବନେଇଦେବା ଚାହା। ଆଉ ମୋର ତ ସବୁବେଳେ ଡୁଆଲ୍ କାମ ହିଁ ଚାଲିଥାଏ। ଆଉ ଏପଟେ ଚାହା ବସିଥିଲା, ସେପଟେ ୱାସିଂ ମେସିନ୍ରେ ପକାଇଥିଲି କପଡ଼ା, ତାକୁ ସବୁ ସ୍ପିନ୍ କରିକିନା ତାକୁ ସବୁ କାଢ଼ି ଦେଇଥିଲି। ଆଉ କପଡ଼ା ସବୁ ଶୁଖେଇବାକୁ ନେବାକୁ ପଡ଼ିବ। ଆଉ ଏତେ ଖରା ହେଇଗଲାଣି ଏବେ, ଆଉ ଏତେ ଗରମ ପଡ଼ୁଛି, ସକାଳୁ ଜଲ୍ଦି ଜଲ୍ଦି ନ ଶୁଖେଇ ଦେଲେ ଛାତ ଉପରୁ ଯାଇକି ଶୁଖେଇକି ଆସିଲା ବେଳକୁ ପୁରା ଜିନା ହାରାମ ହେଇଯାଉଛି। ଆଉ ତା ଭିତରେ ଚାହା ଫାହା ପିଇକି ପଳେଇ ଆସିଥିଲି। ଆସିଲା ପରେ ଏଠି ଟିକେ ପାମ୍ପଡ଼ ସବୁ ଆଗ ମୁଁ ଛାଣି ଦେଇଥିଲି। ତ ଯେତେବେଳେ ଭେଜ୍ ଆଇଟମ୍ ଆମର, ମାନେ ଅରୁଆ ଆଇଟମ୍ ହୁଏ କି ନନଭେଜ୍ ହୁଏ, ଆଗ ପାମ୍ପଡ଼ଟା ମୁଁ ଛାଣିକି ରଖିଦିଏ। ତ ଏଠି ପାମ୍ପଡ଼ ଛାଣି ଦେଇଥିଲି। ଆଉ ପୁଅ ମୋର ବୁଲୁଥିଲା, ସେ କହୁଥିଲା, କହିଲା, ମୋତେ ଗୋଟେ ପାମ୍ପଡ଼ ଦେବ, ମୁଁ ଖାଇବି। ତ ଏଠି ସିଏ ଏଠି ମୋତେ ଧରିକିନା ଠିଆ ହେଇଥିଲା, କାଳେ ତେଲ ଛିଟିକିବ। ତ ସେଥିପାଇଁ କି ଏଠି ପାମ୍ପଡ଼ ଛାଣିଦେଲି। ଛାଣିକି ତାକୁ ଗୋଟେ ଦେଇଦେଲି ଖାଇବା ପାଇଁକି। ସେ ତାର ଖାଇଲେ। ଏପଟେ ଟାଇମ୍ ପାସ୍ ତାର ବି ଆଉ ମୋର ବି, ମୋତେ ଆଉ ହଇରାଣ କରିବନି କାମ କରିବା ପାଇଁକି। ତ ସେଥିପାଇଁକି ଏଠି ସବୁ ପାମ୍ପଡ଼ ଛାଣି ଛୁଣି ରେଡ଼ି କରିଦେଇଥିଲି, କାରଣ ମୋତେ ସେଇଥିରେ ବସିବାର ଥିଲା ଭଜା। ଆଉ ଏପଟେ ପ୍ରେସରରେ ବସିଥିଲା ଡାଲମା ସେପଟେ ଇଣ୍ଡକ୍ସନରେ। ଆଉ ଏପଟେ ଯେହେତୁ ଏବେ ଗ୍ୟାସ୍ର ପୁରା ମାନେ ଯେଉଁ କୁହନ୍ତି ସଙ୍କଟ ସମୟ, ତ ସେଥିପାଇଁକି ଆଉ ଟାଉନରେ ତ ଚୁଲି ଆଭେଲେବୁଲ୍ ହେବନି ନା, ତ ଏଥିପାଇଁକି ଏଠି ଇଣ୍ଡକ୍ସନ୍ ଆମେ ହିଁ ଚଲେଇକିନା ଅଧା କାମ ଏଠି ଆଦାୟ କରିଦେଉଛୁ। ଆଉ ସେଥିପାଇଁକି ଏଠି ମୁଁ ଭେଣ୍ଡି ଆଳୁ ତାପରେ ଭଜା ପାଇଁକି ବସେଇ ଦେଇଥିଲି। ଆଉ ସେପଟେ ଡାଲମା ବି ସିଝି ଯାଇଥିଲା, ତ ମୁଁ ଅରୁଆ ଭାତ ବସେଇ ଦେଇଥିଲି। ତ ଫାଇନାଲି ଲଞ୍ଚ ରେଡ଼ି ହେଇଥିଲା, ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ପାମ୍ପଡ଼ ଆଉ ଟିକେ ଟମାଟୋ ଖଟା କରିଥିଲି। ତ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ତାପରେ ଇଭିନିଂ ଟାଇମ୍ରେ ଆମେ ସ୍ୱାମୀ, ସ୍ତ୍ରୀ, ପୁଅ ସମସ୍ତେ ବାହାରି ଯାଇଥିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ଯାହା ହଉ ଫାଙ୍କା ଥିଲା, ଠାକୁରଙ୍କୁ ଟିକେ ଦର୍ଶନ କରି ଆସିଲୁ। ଆଉ ମୋ ପୁଅର ଟିକେ କୋଲ୍ଡ ଆଲର୍ଜି, ଡଷ୍ଟ ଆଲର୍ଜି ବୋଲି ତାକୁ ମାସ୍କ ଫାସ୍କ ପିନ୍ଧେଇ ନେଇ ଆସିଥିଲି। ସେ ପୁରା ଚନ୍ଦନ ଫନ୍ଦନ ଲଗେଇ ଠାକୁରଙ୍କୁ ଦର୍ଶନ କରି ଆମେ ଏଠି ବଢ଼ିଆ ପବନ ଦେଉଥିଲା, ଟିକେ ପବନ ଖାଇଲୁ। ଆଉ ଏଠି ତାପରେ ଟିକେ ପ୍ରସାଦ ହେଇଥିଲା, ତ ରାତିରେ ନିମନ୍ତ୍ରଣ ଥିଲା।